ସଙ୍କଟର ଏହି ସମୟରେ ଧୈର୍ଯ୍ୟର ସହିତ ମୁକାବିଲା କରୁଛନ୍ତି ଆମ କରୋନା ଯୋଦ୍ଧା। ଏହିଭଳି ଜଣେ କରୋନା ଯୋଦ୍ଧା ହେଉଛନ୍ତି କଳାହାଣ୍ଡି ଟିପିଗୁଡ଼ା ଗ୍ରାମର କୁମୁଦିନୀ ପଟ୍ଟନାୟକ। କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରୁଥିବା କୁମୁଦିନୀ ଆଜି ଆଉ ଦୁନିଆରେ ନାହାନ୍ତି। ଆଉ ଏବେ ତାଙ୍କ ଉପରେ ନିର୍ଭରଶୀଳ ପରିବାର ହୋଇଯାଇଛି ବେସାହାରା। ତେଣୁ ସହଯୋଗ ପାଇଁ କରୁଛନ୍ତି ନିବେଦନ।
କଳାହାଣ୍ଡି ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଗ୍ରାମର ଅଙ୍ଗନବାଡ଼ି କର୍ମୀ କୁମୁଦିନୀ ପଟ୍ଟନାୟକ। ସେ ଏବେ ଦୁନିଆରେ ନାହାନ୍ତି, ହେଲେ କରୋନା ସଙ୍କଟ ସମୟରେ ତାଙ୍କର ସେବା ମନୋଭାବକୁ କେବେ ଭୁଲି ପାରିବେନି ସ୍ଥାନୀୟ ଲୋକେ। ଘର ଘର ବୁଲି ଲୋକଙ୍କୁ ମାରାତ୍ମକ ଭାଇରସ ସମ୍ପର୍କରେ ସଚେତନ କରୁଥିଲେ କୁମୁଦିନୀ। ହେଲେ ଗତ ମାସ 3 ତାରିଖରେ ସର୍ଭେ କାମରେ ଥିବାବେଳେ ଅସୁସ୍ଥତା ଅନୁଭବ କଲେ, ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। କୁମୁଦିନୀ ଚାଲିଯିବା ପରେ ତାଙ୍କ ପରିବାର ହୋଇଯାଇଛି ବେସାହାରା। ତେଣୁ ସହଯୋଗ ପାଇଁ କରିଛନ୍ତି ନିବେଦନ।
ସେ ହଠାତ୍ ଟିକେ ଶ୍ୱାସ ହେଇଗଲେ। ଶ୍ୱାସ ହେଇଗଲା ଆଜ୍ଞା, ତାପରେ ଧର୍ମଗଡ଼ ମେଡ଼ିକାଲକେ ବି ନିଆହେଲା। ହସ୍ପିଟାଲ ନେଇକରି ତାପରେ ଅକ୍ସିଜେନ୍ ପତ୍ର ବି ଲଗା ହେଲା। ହଠାତ୍ ସେ ଡେଥ୍ ହେଲେ। ଏବେ ଆଜ୍ଞା ମୋର ବୋହୂ ଗୋଟେ ଅଛି ଆଜ୍ଞା, ତାଙ୍କେ ଗୋଟେ କିଛି ପୋଷ୍ଟ ଫୁଟା ଗୋଟେ ଦେଲେ ଆମେ ଚଲ୍ମୁ ଆଜ୍ଞା।
କୋଭିଡ଼-19ର କାର୍ଯ୍ୟରତ ଥିବା ଅବସ୍ଥାରେ ଜଣେ ମୃତ୍ୟୁବରଣ କଲେ, ଯେନ୍ 50 ଲକ୍ଷ ଟଙ୍କାର ଘୋଷଣା କରିଛନ୍, ନିହାତି ଭାବରେ ସରକାର ତାଙ୍କୁ କିଛି ଆର୍ଥିକ ସହଯୋଗ କରବାର ଉଚିତ। ସେ ନିଜର ଜୀବନକେ ବଳିଦାନ ଦେଇଛନ୍, ତେଣୁ ନିହାତି ଭାବରେ ଆମେ କହୁଛୁ ତାଙ୍କୁ ଆର୍ଥିକ ସହଯୋଗ ଦେବା ସାଙ୍ଗେ ସାଙ୍ଗେ ତାଙ୍କର ଜାଗାରେ ତାଙ୍କର ପରିବାରର କାହାକୁ ଜଣକୁ ସେ ପଦବୀଟା ଦିଆଯାଉ।
କୁମୁଦିନୀଙ୍କ ପରିବାର କହିଲେ ଦିବ୍ୟାଙ୍ଗ ସ୍ୱାମୀ, ଏକମାତ୍ର ରୋଗାଗ୍ରସ୍ତ ପୁଅ ଓ ତାଙ୍କର ବୋହୂ। କୁମୁଦିନୀଙ୍କ ଉପରେ ପୁରା ପରିବାର ନିର୍ଭରଶୀଳ ଥିଲା। ତେଣୁ ସରକାରୀ ସାହାଯ୍ୟ ସମେତ କୁମୁଦିନୀଙ୍କ ସ୍ଥାନରେ ତାଙ୍କ ବୋହୂକୁ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। କରୋନା ଯୋଦ୍ଧାଙ୍କ ପରିବାରକୁ ସହଯୋଗ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
କୋଭିଡ଼ ସଂଗ୍ରାମୀ ହିସାବରେ ତାକୁ କୋଭିଡ଼ ଯୋଦ୍ଧା ଘୋଷଣା କରି କୋଭିଡ଼ ରୁଲ୍ସରେ ତାକୁ ଯେଭଳି ସାହାଯ୍ୟ ମିଳିବାର କଥା ତା ଦେବାର ପ୍ରୋତ୍ସାହିତ କରିବାର ଆବଶ୍ୟକତା ଅଛି। ଏବଂ ଯଦି ସରକାର ଚାହାନ୍ତି, ସେ ଯେ AW ଥିଲେ ତାଙ୍କର ପରିବାର ମଧ୍ୟ କାହାକୁ AW କଲେ ଠିକ୍ ହେବ ବୋଲି ମୁଁ ଅନୁଭବ କରୁଛି।
ଏ ସମ୍ପର୍କରେ ଆମେ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କେହି ବି କିଛି କହିବାକୁ ମନା କରିଦେଇଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।